ବାଇକକୁ 100, କାରକୁ 500। ଦର୍ଶକ ବନ୍ଧୁ, ଯେତେବେଳେ ସାରା ରାଜ୍ୟରେ ତେଲର ଆତଙ୍କ ସୃଷ୍ଟି ହୋଇଛି, ଠିକ୍ ସେତିକି ବେଳେ ଅଧା ରାତି ପର୍ଯ୍ୟନ୍ତ ନୁହଁ, ପୁରା ରାତି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି। ଆଉ ଠିକ୍ ସେତିକି ବେଳେ ଏବେ ଗୋଟିଏ ବାଇକକୁ କୁଆଡ଼େ 100 ଟଙ୍କାର ତେଲ ମିଳୁଛି। ସେତିକି ନୁହଁ, ଗୋଟିଏ କାରକୁ 500 ଟଙ୍କାର ତେଲ ମିଳୁଛି। ତେବେ 500 ଟଙ୍କାରୁ ଅଧିକ ଟଙ୍କାରେ କାର ମାଲିକ ତେଲ ପକାଇ ପାରିବେ ନାହିଁ, ବାଇକ୍ ବା ସ୍କୁଟି ମାଲିକ 100 ଟଙ୍କାରୁ ଅଧିକ ତେଲ ପକାଇ ପାରିବେ ନାହିଁ। ଏ ଖବର ଆସିବା ପରେ ବିଭିନ୍ନ ତେଲ ଟାଙ୍କିରେ ଚଢ଼ାଉ ଚାଲିଛି। ଖାଲି ସେତିକି ନୁହଁ, ରାଜ୍ୟରେ ଏବେ ଗଡୁନାହିଁ ବସ୍। ଦର୍ଶକ ବନ୍ଧୁ, ଯାହା ତଥ୍ୟ ଆସୁଛି, ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ଆମ ରାଜ୍ୟ ଓଡ଼ିଶାରେ 2000ରୁ ଅଧିକ ବସ୍ ଆଜି ଗଡ଼ି ନାହିଁ। ସ୍ଥିତି ନ ସୁଧୁରିଲେ ବସ୍ ଚଳାଚଳ ବନ୍ଦ ହେବ ବୋଲି ସଂଘ ରୋକଠୋକ ଶୁଣାଇ ଦେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ତୀବ୍ର ହୋଇଛି ତେଲ ସଙ୍କଟ। ଗତ 4ରୁ 5 ଦିନ ହେବ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାଗୁଡ଼ିକରୁ ଆରମ୍ଭ ହୋଇଥିବା ଏହି ସମସ୍ୟା ଏବେ ସାରା ଜିଲ୍ଲାରେ କହିଲେ ଭୁଲ ହେବ, ପୁରା ରାଜ୍ୟକୁ ବ୍ୟାପି ଯାଇଛି। ରାଜଧାନୀ ଠାରୁ ରାଉରକେଲା, ବାଲେଶ୍ୱରରୁ ମାଲକାନଗିରି ଯାଏ ଅଧିକାଂଶ ସ୍ଥାନର ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଛି। ପେଟ୍ରୋଲ ଓ ଡିଜେଲ ନଥିବାରୁ ଅଧିକାଂଶ ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ ବୋର୍ଡ ଲାଗିଯାଇଛି। ଯେଉଁଠି ତେଲ ଷ୍ଟକ୍ ଅଛି, ସେଠାରେ ତ ଗ୍ରାହକଙ୍କ ଲମ୍ବା ଧାଡ଼ି ଲାଗିଛି। ରାଜଧାନୀରେ ଏଭଳି ଚିତ୍ର ଲାଗିଛି ଯାହା ଦେଖିବାକୁ ମିଳୁଛି, କେବେ ଉପାନ୍ତ ଅଞ୍ଚଳରେ ବି ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଛି। ଅତ୍ୟଧିକ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଡିଜେଲ ଅଭାବରୁ ରାଜ୍ୟରେ ପ୍ରାୟ 2000ରୁ ଅଧିକ ବସ୍ ଚଳାଚଳ ବନ୍ଦ ହୋଇଥିବା ଖବର ଆସୁଛି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଏବେ ରାଜ୍ୟରେ ତେଲର ଆତଙ୍କ ଦେଖାଦେଇଛି। ଅଧା ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍, ମାନେ ଆମ ତେଲ ଟାଙ୍କିରେ ଆଉ ତେଲ ନାହିଁ, ଏମିତି କରି ବୋର୍ଡ ମାରିଦେଇଛି ତେଲ ଟାଙ୍କିର କର୍ତ୍ତୃପକ୍ଷ। Bureau report, Odisha Bhaskar.